ତିର୍ତ୍ତୋଲ ଥାନା କର୍ତ୍ତୃପକ୍ଷଙ୍କ ଯୋଗୁଁ ଭଉଣୀର ଜୀବନ ଯାଇଛି। ଥାନାରେ ନିଖୋଜ ଖବର ଦେବା ପରେ ଯଦି ଥାନା କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଥାନ୍ତେ, ତେବେ ଭଉଣୀ ବଞ୍ଚିଯାଇଥାନ୍ତା ବୋଲି କହିଛନ୍ତି ମୃତ ଯୁବତୀଙ୍କ ଭାଇ। ପାରାଦୀପ ତାରିଣୀଗଡ଼ାରୁ ଯୁବତୀଙ୍କ ଉଲଗ୍ନ ମୃତଦେହ ମିଳିବା ଘଟଣାକୁ ନେଇ ତିର୍ତ୍ତୋଲ ଥାନାର ଅବହେଳାକୁ ଦାୟୀ କରିଛନ୍ତି ଯୁବତୀଙ୍କ ଭାଇ ଓ ପରିବାର। ଭଉଣୀର ମୃତ୍ୟୁ ଖବର ପାରାଦୀପ ପୋଲିସ ଦେଉଛି, କିନ୍ତୁ ତିର୍ତ୍ତୋଲ ଥାନା କହୁଛି ସେ ଭଲରେ ଅଛି। ଯୁବତୀଙ୍କ ପ୍ରେମିକ ହିଁ ତାଙ୍କୁ ଘରୁ ଆଣି ପାରାଦୀପରେ ଛାଡ଼ିଛନ୍ତି। ଏହି ଘଟଣାରେ ଅଧିକ ଯୁବକଙ୍କ ସମ୍ପୃକ୍ତି ରହିଥିବା ନେଇ ସନ୍ଦେହ କରିଛନ୍ତି ପରିବାର। ଅନ୍ୟପକ୍ଷରେ ପୋଲିସ ଯୁବତୀଙ୍କୁ ପାରାଦୀପସ୍ଥିତ ଘରକୁ ଆଣିଥିବା ଯୁବକକୁ ଧରି ସିନ୍ ରିକ୍ରିଏସନ୍ କରିଛି ଏବଂ ଯୁବତୀଙ୍କ ପ୍ରେମିକକୁ ମଧ୍ୟ ଭୁବନେଶ୍ୱରରୁ ଧରି ପାରାଦୀପ ଆଣି ପଚରାଉଚରା ଚଳାଇଛି। ପରିବାର ଲୋକେ ଶବ ଚିହ୍ନଟ ପରେ ଥାନାରେ ଏତଲା ଦେଇଛନ୍ତି ଏବଂ ଯୁବତୀଙ୍କୁ ଜବରଦସ୍ତି ଅପହରଣ ପରେ ଗଣଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏବେ ପାରାଦୀପ ପୋଲିସ ଅଭିଯୁକ୍ତ ଯୁବକ ଓ ଯୁବତୀଙ୍କ ପ୍ରେମିକଙ୍କୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟକୁ ଅପେକ୍ଷା କରିଛି। ଏହି ଘଟଣାରେ ସମ୍ପୃକ୍ତ ଯୁବକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଯୁବତୀଙ୍କ ଭାଇ ଓ ପରିବାର।
ଥାନାରେ ମୁଁ ଯେତେବେଳେ ପଚାରିଥିଲି, ଥାନାରେ ଥାନାବାଲା, ତିର୍ତ୍ତୋଲ ଥାନାବାଲା ବାସ୍ କହିଥିଲେ ଯେ ଆଉ ତୋ ଭଉଣୀ ତ ଅଛି ସେ ପୁଅ ସହିତ, ସେ ଖୁସିରେ ଥିବ, ତୁ କାହିଁ ଟେନସନ୍ ନେଉଛୁ, ତୁ ପଳା। ମୁଁ କହିଥିଲି, ମ୍ୟାଡ଼ାମ, ଯଦି ସେ ଖୁସିରେ ଥିବ, ବାସ୍ ଏତିକି ଖାଲି ଆପଣ ବୁଝନ୍ତୁ କି ଖୁସିରେ ଥିଲେ ମୁଁ ପଳେଇବି। ସେ ଯଦି କୋଉଠି ବ୍ୟସ୍ତ ମାନେ ପ୍ରୋବ୍ଲେମରେ ଥିବ ତ କଲ୍ କରିପାରୁନଥିବ, ଫୋନ୍ ସୁଇଚ୍ ଅଫ୍, ଏଇ ଟାଇମରେ ଏମିତି ଯଦି ଏମିତି ହେଇଗଲା, ଏ ବି ଇନ୍ କେସ୍ ହେଇଗଲା, ସେଇଟା ରେସ୍ପନ୍ସିବିଲିଟି କାହାକୁ? ତିର୍ତ୍ତୋଲ ଥାନାକୁ ଯାଉଛି ନା ନାଇଁ? ତିର୍ତ୍ତୋଲ ଥାନା ବାଲା ମାନେ ଭଲସେ ଯଦି ଇନଭେଷ୍ଟିଗେଟ୍ କରିଥାନ୍ତେ ତ ମୋ ଭଉଣୀକି ମୁଁ ପାଇଥାନ୍ତି ଭଲସେ।
ସେ ଆମ ଝିଅ ସେଠିକି ଆସିନଥିଲା। ଆମ ଝିଅ ସକାଳୁ ଯାଇଥିଲା, ଶାରଳା ମନ୍ଦିର ଯାଇଥିଲା, ତା ପୁଅ ସାଙ୍ଗରେ ଯାଇଥିଲା। ଶାରଳା ମନ୍ଦିର ଯାଇକି ତାପରେ ଆସିଥିଲା କି କ'ଣ, ତାପରେ ଘରକୁ ଫେରି ନାହିଁ। ସେଇଠୁ ଫେରି ନାହିଁ। ତାପରେ 8ଟା ରାତି ପରେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ତା ଧମକ ଦେଲା ଭଳିଆ ଫୋନ୍ କହିଲା, ତମ ଝିଅକୁ ଯଦି ଭଉଣୀକି ନେଇକି ଯିବା କଥା ନେଇକି ଯାଅ, ନହେଲେ ନାହିଁ ମୁଁ ମୋର ଯାଉଛି ଘରକୁ। 8ଟା 8:30 ବେଳେ ଯେହେତୁ ତାକୁ ଛାଡ଼ି ଦିଆଗଲା, ତା ଭାଇ ଯାଇନାହିଁ। ସେ କ'ଣ ପାଇଁ ସେ ଯଦି ତମ ଯଦି ଛାଡ଼ିଦେବାର ଥିଲା ତ ଭାଇ ଯାଇନାହିଁ, କେହି ଯାଇନାହାନ୍ତି, ତମେ ଛାଡ଼ିଦେଲା ପରେ ତାପରେ ଯାଇଥାନ୍ତ। ତା ଭାଇ ଏବେ ପହଞ୍ଚିଲା ପରେ ତା ଭାଇ ଯାଇ ନେଇକି ଯାଇଥାନ୍ତା। ତାକୁ ସେ ପ୍ଲାନ୍ ସରକାରରେ ତାକୁ ନେଇ ନିଆଯାଇଛି।
ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ଅରୁଣ ଓଝା ରହିଛନ୍ତି ଆମ ସହ ଫୋନ୍ ଲାଇନ୍ରେ। ଅରୁଣ, ତିର୍ତ୍ତୋଲ ଥାନା କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। କ'ଣ ଅଧିକ ସୂଚନା ରହିଛି ଏବଂ ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ନମିତା, ଗତ ରବିବାର ଦିନ ଯଦି ଯୋଉ ଅଭିଯୋଗ ଅନୁଯାୟୀ ଯୋଉ ଯୁବତୀଙ୍କ, ମୃତ ଯୁବତୀଙ୍କ ଯୋଉ ଭାଇ ଯୋଉ ଅଭିଯୋଗ କରିଛନ୍ତି, ଅଭିଯୋଗ ଅନୁଯାୟୀ ରବିବାର ଦିନ ସକାଳୁ ଶାରଳାଙ୍କ ମନ୍ଦିରକୁ ନାଁରେ ଝିଅ ଜଣକ ଆସିଥିଲେ। କିନ୍ତୁ ରାତି 8ଟା ବେଳେ ଝିଅକୁ ଫୋନ କରିବା ପରେ ଝିଅ କହିଥିଲା ଯେ ମୁଁ କଥା ହେବା ଭିତରେ ରାହାମାରେ ଅଛି ବୋଲି। ଏବଂ ଏହାର କିଛି ସମୟ ପରେ ଜଣେ ଯୁବକ କହୁଛନ୍ତି ଯେ ରାହାମା ବଜାରରୁ ତମ ଭଉଣୀକି ନେଇଯାଆନ୍ତୁ। ଏହାପରେ ସେମାନେ ଆସିଛନ୍ତି, ଖୋଜାଖୋଜି କରିଛନ୍ତି। ଯେତେବେଳେ ଝିଅକୁ ପାଇନାହାନ୍ତି, ସେତେବେଳେ ତିର୍ତ୍ତୋଲ ଥାନାରେ ଏତଲା ଦେଇଛନ୍ତି। ଏବଂ ତିର୍ତ୍ତୋଲ ଥାନା ଯୋଉ ରହିଥିଲେ ମହିଳା ଅଧିକାରୀ ଜଣେ, ଯିଏକି ତାଙ୍କୁ ଥଟ୍ଟା କରିଥିଲେ ଯେ ସେ ଭଉଣୀ ତମର ଭଲରେ ଅଛି ସେ ପୁଅ ପିଲା ସାଙ୍ଗରେ। ତେବେ ପୁଅ ପିଲା ସାଙ୍ଗରେ ଭଉଣୀ ଅଛି ବୋଲି ତିର୍ତ୍ତୋଲ ଥାନା ଅଧିକାରୀ ଜାଣିଲେ କେମିତି? ଏବଂ ଦ୍ୱିତୀୟ କଥା ହଉଛି, ଯଦି ସେଇ ସମୟରେ ତିର୍ତ୍ତୋଲ ଥାନା ତାଙ୍କର ଫୋନକୁ ଟ୍ୟାପ୍ କରିଥାନ୍ତା ବା କୋଉ ଜାଗାରେ ଅଛି ଟ୍ରେସ୍ କରିଥାନ୍ତା, ତେବେ ହୁଏତ ଯୁବତୀ ଜଣକ କେଉଁଠି ଅଛନ୍ତି, କଣ କରିଛନ୍ତି ତାହା ସ୍ପଷ୍ଟ ହେଇଥାନ୍ତା ଏବଂ ଯୁବତୀ ଜଣକୁ ଉଦ୍ଧାର କରାଯାଇ ପାରିଥାନ୍ତା। କିନ୍ତୁ ତିର୍ତ୍ତୋଲ ଥାନାର ମନମୁଖୀ କାର୍ଯ୍ୟ ଏବଂ ଯୋଉ ମାନେ ଏହାକୁ ଠସଲ କରିବା ଏବଂ ଏଇ ଯୋଉ ଘଟଣାକୁ ଗୁରୁତ୍ୱର ସହ ନ ନେବା, ନିଶ୍ଚିନ୍ତ ଭାବେ ଜଣେ ଯୁବତୀଙ୍କର ମୃତ୍ୟୁ ହେଇଛି ବୋଲିକି ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି। ତାଙ୍କର ଏତଲା ଅନୁଯାୟୀ ଯୋଉ ଥାନାରେ ଯେତେବେଳେ ଏତଲା ଦିଆଯାଇଥିଲା, ସେତେବେଳେ ସେମାନେ ଏହାକୁ ଗ୍ରହଣ କରିନଥିଲେ ବା ସଠିକ ଭାବରେ ଗ୍ରହଣ କରିନଥିଲେ, ଏହାକୁ କାର୍ଯ୍ୟକାରୀ କରିନଥିଲେ, କୌଣସି ତଦନ୍ତ କରିନଥିଲେ। ଫଳରେ ଯୁବତୀ ଜଣକ ରାହାମା ଯାଇ ବଜାରରୁ ଯଦି ସେ ଶାରଳା ମନ୍ଦିର ଯାଇଥିଲେ, ଶାରଳା ମନ୍ଦିରରୁ ରାହାମା କିପରି ଆସିଲେ, ରାହାମାରୁ ପାରାଦୀପ କିପରି ଆସିଲେ, ତାହା ମଧ୍ୟ ପ୍ରଶ୍ନ ସମାହିତ ଅଛି, ଅସମାହିତ ରହିଛି। ଦ୍ୱିତୀୟ କଥା ହଉଛି, ଯୋଉ ଯୁବକ ଜଣକ ତାଙ୍କୁ ରାହାମା ବଜାରରୁ ପାରାଦୀପ ଆଣିଥିଲା, ସେ ଯୁବକ ଜଣଙ୍କୁ କାଲି ପୋଲିସ ଆଣିଥିଲେ। ଯୋଉ କ୍ରାଇମ ରିକ୍ରିଏସନ କରିଛି, ଯୋଉ ବିଲ୍ଡିଂ ତଳୁ ତାଙ୍କର ଶବ ଉଦ୍ଧାର ହେଇଥିଲା ଯୁବତୀଙ୍କର, ସେଇ ବିଲ୍ଡିଂରେ କଣ ଘଟିଥିଲା, କେମିତି ଘଟିଥିଲା, ତାହାକୁ ମଧ୍ୟ ସିନ୍ ରିକ୍ରିଏସନ କରିଛି। ଦ୍ୱିତୀୟ କଥା ହଉଛି, ଯୋଉ ଯୁବକ ଜଣକ ଯୁବତୀଙ୍କ ଭାଇଙ୍କୁ ଫୋନ କରିକି ଧମକେଇଥିଲା ଯେ ଭଉଣୀକି ନେବାର ଅଛି ତ ରାହାମା ବଜାରରୁ ନେଇଯାଅ, ନହେଲେ ମୁଁ ଯାଉଛି, ସେ ଯୁବକକୁ ମଧ୍ୟ ତିର୍ତ୍ତୋଲର SDPO ଯିଏ ରହିଛନ୍ତି, ସେ ଭୁବନେଶ୍ୱରରୁ ତାଙ୍କୁ
ନିହାତି ଅରୁଣ, ଥାନାରେ ଅଭିଯୋଗ କଲା ପରେ ମଧ୍ୟ ପୋଲିସ କର୍ମଚାରୀ କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ଭଉଣୀଙ୍କ ମୃତ୍ୟୁ ହୋଇଥିବା ଭାଇ ମଧ୍ୟ ଅଭିଯୋଗ କରୁଛନ୍ତି। ଧନ୍ୟବାଦ ଅରୁଣ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।